ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସନ୍ଧ୍ୟା ଆସିକି 6ଟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ଏବେ ଚାହା ଜଳଖିଆ ଟିକେ କରିବି, ଜଳଖିଆ କରାହେବ ଛୁଆଙ୍କ ପାଇଁ। ଆଜି ଗୋଟେ ସୁଜିରେ ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି ଆପଣମାନଙ୍କୁ। ଯଦି ଭଲ ଲାଗେ, ଆପଣମାନେ ଘରେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ସୁଜିର ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି। ଏଠି ମୁଁ ସୁଜି ନେଇଛି, କଟା ଆଳୁ ଚୋପା ଛଡ଼େଇକି ଏଠି ରଖିଛି। ଏଠି ହେଉଛି ଗାଜର, ପିଆଜ, ଧନିଆ ପତ୍ର, ବିଲାତି, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଏଇଟା ଆମ୍ବ କଷି ଅଦା। ତାକୁ ପାଣି ପ୍ରଥମେ ଢାଳିକି, ଏତିକି ସୁଜି ନେବା, ତାକୁ ଟିକେ ପାଣି ନେଇକି ତାକୁ ମିକ୍ସ କରିଦେବା। ମିକ୍ସ କରିକି 5-10 ମିନିଟ୍ ରଖିଦେବା, ସେ ଫୁଲିଯିବ। ଫୁଲିଗଲା ପରେ ଆକୁ ମିକ୍ସ ଆଳୁ ସୁଜିକି ଗ୍ରାଇଣ୍ଡର କରିଦେବା। ଏମିତି ପାଣି ଦେଇ ଦେଇକି ଗୋଳେଇକି ରଖିଦେବା, 5 ମିନିଟ୍ ପରେ ସେ ଫୁଲିଯିବ। ଫୁଲିଗଲା ପରେ ଆଳୁକୁ ସୁଜିକୁ ଗ୍ରାଇଣ୍ଡର କରିଦେବା ଆମେ ମିକ୍ସ କରିକି। ଆଳୁକୁ ଫୁଲିଗଲାଣି ସୁଜି, ଆଳୁକୁ ପକାଇଦେବା ଗ୍ରାଇଣ୍ଡର, ସୁଜି ବି ସବୁ ପକାଇଦେବା। ପାଣି ଦେବାନି, ସେମିତି ଗ୍ରାଇଣ୍ଡର କଲେ ଯେତିକି ଏଇଭଳିଆ ହେଇଗଲା, ପୁରା ପ୍ଲେନ୍ ପ୍ଲେନ୍ ହେଇଗଲା। ତାପରେ ତାକୁ ଢାଳି। ଏବେ ଏଇ ଯେଉଁ ସୁଜିରେ ଆମେ ଖାଇବା ସୋଡ଼ା ଟିକେ ପକାଇବା ଫୁଲିବା ପାଇଁ। ତାପରେ ଏଗୁଡ଼ା ସବୁ ଗାଜର, ଆମ୍ବ କଷି ଅଦା, ଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ଟମାଟୋ ସବୁ ପକାଇଦେବା।
ଏଇଠି ହାତ ମାଇଲା ଟିକେ।
ସବୁ ମିକ୍ସ କରିଦେବା।
ମାମୁଁ, ଏଇଟା ବହୁତ ପାଣି।
ତା ଦେହରେ ଲୁଣ ଟିକେ ପକାଇବା।
I am pencil cup.
କଢ଼ା ବସେଇବା। କଢ଼ାରେ ଟିକେ ତେଲ ଆଉ ସୋରିଷ ଜିରା ଫୁଟେଇକି ପିଠା କରିବା। ଦେଖନ୍ତୁ, ସବୁ ମିଶିଯାଇଛି। ତାପରେ ଢାଙ୍କୁଣୀ ଦେବା, ଗ୍ୟାସ୍ କମେଇ ଦେଇକି ଢାଙ୍କୁଣୀ ଦେବା। ଦେଖିବା ହେଇଛି କି ନାହିଁ। ଢାଙ୍କୁଣୀ ଖୋଲିକି ଦେଖିବା ହେଇଛି କି ନାହିଁ। ହେଇଗଲାଣି, ବଢ଼ିଆ ସୁନ୍ଦର ଉଲଟି ବି ଯିବ। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆର ପଟଟା ବି ଉଲଟେଇ ଦେବା, ଦେଖିବା ଆର ପଟ ବି ହେଇଛି କି ନାହିଁ। ହେଇଯାଇଛି। ପିଠା ହେଇଗଲା ପୁରା ରେଡ଼ି। ଏ ଦେଖନ୍ତୁ, ପୋଡ଼ିବୁ ତ ହେଇଗଲା ପିଠା ପୁରା ରେଡ଼ି ହେଇଗଲା ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ପିଠା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ଏଗୁଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପୁରା ନରମ, ପୁରା ନରମ, ବହୁତ ବଢ଼ିଆ ବି ଲାଗିବ।